ଘଣ୍ଟା ବେଳେ ପହଞ୍ଚିଥାନ୍ତା।
ଲେ ପକାଡ଼। ହେଇଛି ରେ।
ଷ୍ଟାର୍ଟ ହେଇଗଲାଣି।
ଏଥିରେ ପଣା ହବ, ପଣା। ଚାଲ। ରଖିଲ, ବନ୍ଦ କର, ଷ୍ଟପ୍ କର।
ଅଲଗା ପ୍ରକାର ସିଷ୍ଟମ ଏଇଠି।
ମାଙ୍କ ପାଇଁ ଭୋଗ।
ଆଲୋ, ତୁ ମଧ ମା, ତୁ କୁଆଡ଼େ ହଜୁବ ଏଇଠି। ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ରାତି ଟାଇମ୍ 12ଟା, 12:30 ବାଜିଲାଣି। ଏଇ ବାବୁ, ଏଇ।
ଏଇଠି। ଚାଲ ରେ ସାର୍। ଖୁସି ଖୁସି ଖୁସି। ହଁ ବାବୁ, ଖୁସି ଖୁସି। ହେଇ।
କୁଆଡ଼େ ସବୁ ପଳେଇବା ନା?
କି ଜାଣି।
ବର୍ତ୍ତମାନ ଆମର ସୂଚନା କେନ୍ଦ୍ର ନିକଟରେ କେବଳ ବାଳକଟା ଟିକଟ ହିଁ ମିଳୁଅଛି, ଯାହାର ମୂଲ୍ୟ ମାତ୍ର 50 ଟଙ୍କା ରହୁଅଛି।
ମନ୍ଦିର ବନ୍ଦ।
ସେଥିରୁ ଆମର ଦୁଇଟି ଟିକଟ ଦିଆଯିବ, ଯାହାକି ଆମର ମନ୍ଦିର ପରିଚାଳନା କମିଟିରୁ ଅଧିକ ଦକ୍ଷିଣା ଆଦାୟ
ସେଇଠି ଯାଇ ବାହାରି ପୂଜା କରୁଛନ୍ତି।
ତ ସାଙ୍ଗମାନେ,
କରିପାରିବେ ନାହିଁ।
ମନ୍ଦିର ବନ୍ଦ।
ପ୍ରବଳ ଗହଳି, ଗହଳି ପ୍ରବଳ। ତ ବର୍ତ୍ତମାନ ଆମେ ବୁଲୁଛୁ, ଯାଇକି ଟିକେ ଅଟୋରେ ଶୋଇ ପଡ଼ିବା, ଭୋର ଭୋର ଯାଇକି ଦର୍ଶନ କରିବା ମାଆଙ୍କୁ। ପ୍ରେମ ବାବୁ ଦେଖ। ତ ଇଏ ହେଲା, ଦେଖ ସାଙ୍ଗମାନେ, ଇଏ ହେଲା ମା ବାଙ୍କେଶ୍ୱରୀଙ୍କ ପୀଠ। ତ ଏଠି ଆମ ପ୍ରେମ ବାବୁଙ୍କ ଚୁଟି ପଡ଼ିବ। ତ ଇଏ ଆଗରୁ
ବର୍ତ୍ତମାନ ଆମର ସୂଚନା କେନ୍ଦ୍ର ନିକଟରେ ବାଳକଟା ଟିକଟ ହିଁ ମିଳୁଅଛି ଏବଂ ଯେଉଁମାନେ ନିଜ ନିଜର ମୁଣ୍ଡ ମୁଣ୍ଡନ କରିବାକୁ ଚାହାନ୍ତି, ମନ୍ଦିର ପଶ୍ଚିମ ଦ୍ୱାରକୁ ଯାଆନ୍ତୁ।
ଗେଟ୍ ବନ୍ଦ ହେଇଯାଇଛି। ତ ଯେହେତୁ ରାତି 12ଟା 12:30 ହେଇଛି, ତ ବନ୍ଦ ଅଛି। ତ ଦେଖ ପ୍ରତ୍ୟେକ
ସେଠାରେ ଭଣ୍ଡାରୀ ଭାଇମାନେ ମଜୁଦ ଅଛନ୍ତି। ତ ଆମର ଏଇ ସୂଚନା କେନ୍ଦ୍ର ନିକଟକୁ ଆସି ଖଣ୍ଡିଏ ବାଳକଟା ଟିକଟ ନେଇଯାଆନ୍ତୁ, ଯାହାର ମୂଲ୍ୟ ମାତ୍ର 50 ଟଙ୍କା ରଖାଯାଇଛି।
ତ ଏଇଟା ହେଲା ଗେଟ୍ ବର୍ତ୍ତମାନ ବନ୍ଦ ଅଛି। ଚାଲ।
ଦୁଇଟି 20 ଟଙ୍କିଆ ଟିକଟଟା ଭଣ୍ଡାରୀ ନେଇଯିବ ଏବଂ 30 ଗୋଟି ଟଙ୍କା ଯାହାକି ଆମର ମନ୍ଦିର ଫଣ୍ଡକୁ ଆସିବ ଏବଂ ଆପଣଙ୍କ ସ୍ୱ ଇଚ୍ଛାରେ ଯାହା ଭଣ୍ଡାରୀକୁ ଦାନ ଦେବେ, ତାହା ସେ ଦକ୍ଷିଣା ସ୍ୱରୂପ ଗ୍ରହଣ କରିବେ।
2ଟା ବେଳୁ ଓପନ ହୁଏ, 2ଟା ବେଳୁ ତ ଗହଳି ହବ ପ୍ରବଳ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଆସିଥିଲୁ, ଦେଖିଲୁ ମନ୍ଦିର ବନ୍ଦ। ଟାଇମ୍ ଏଇନେ 12ଟା ବାଜିଛି, ମନ୍ଦିର ବନ୍ଦ। ମନ୍ଦିର ଭୋର 4ଟାରେ ଖୋଲିବ। ଆମେ ଭାବିଲୁ ମନ୍ଦିର ଖୋଲା ଥିବ, ଦେଖିଲେ ମନ୍ଦିର ଗେଟ୍ ବନ୍ଦ। ଚାଲ ଏମିତି।
ଇଏ ତ ପୁରା ହିରୋ ଭଳିଆ ହେଇଛି ଆଉ।
ଭାଇ, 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 ଆମର ଟିକେ ପଣାଟା ଦଉନ ଟିକେ, ଢାଳିବ ନା ସେଠି ପଚାର। ପୁରା ଗହଳି ସାଙ୍ଗମାନେ, ପ୍ରବଳ ଗହଳି ଭାଇ, ଭିଡ଼। ଦକ୍ଷିଣା।
ଜୟ ମହାବୀର ପ୍ରଭୁ, ହେ ପ୍ରଭୁ ବଜରଙ୍ଗବଲି, ହେ ପ୍ରଭୁ। ଗହଳି, ଏତେ ଗହଳି କହିଲେ ବିଶ୍ୱାସ କରିବନି। ମାନେ ଗୋଟାଏଠୁ ଲାଇନ୍ ଲାଗି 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 ଏବେ ଯାଇକି ଆମକୁ ଦର୍ଶନ ମିଳିଲା। ତ ଚାଲ, ଜୟ ମହାବୀର ପ୍ରଭୁ, ଜୟ ବଜରଙ୍ଗବାଲି। ଚାଲ ଚାଲ ଚାଲ, ଯିବା ଚାଲ। ସେପଟେ ସେପଟେ ନା କୋଉଠି ପଚାରିବା ଚାଲୁନ। ଏ ହେ।
ଏତେ ଜାଗା ଅଛି ତ ମୁଁ ଆଉ କୋଉଠି ମିଳିଲାନି ଆଣି ପାଖରେ ଦିଟା ଧରିଛି ଦେଖୁଛ।
ଆମେ ଦୀପ ଦିଟା ଧର।
ଲଗେଇ ଦିଅ।
ଦୀପ ଦିଟା ଲଗେଇ ଦିଅନି ମଉସା। ଲଗେଇବନି? କଣ ଲଗେଇବ?
ପୁରା ଖୋଲିଦିଅ, ପଳେଇବେ।
ଭାଇ, ଆପଣ ସ୍ପେଶାଲ ଟିକଟ ମାନେ କଣ ଟିକେ କହିବେ କି? ଗେଟ୍ କୋଉ ପଟେ?
କାଇଁ ଏପଟେ କୁଆଡ଼େ କି? ଆସ ଆସ ଆସ। ହଁ, ଆମେ ପଳେଇ ଆଇଲେ, ଆସ ଆସ। ଚାଲ ଚାଲ ଚାଲ। ବାବା, ପ୍ରବଳ ଭିଡ଼ରେ ଭାଇ। ସାଙ୍ଗମାନେ ଦେଖ କିଭଳିଆ ଲାଇନ୍, କେତେ ଗହଳି ୟାର। ଏତେ ଗହଳି, ଏତେ ଗହଳି, କହିଲେ ବିଶ୍ୱାସ କରିବନି। ଚାଲ, ଆମେ ୟାର ପଛା ଯିବା। ସେପଟେ ଚାଲ। ତ ବର୍ତ୍ତମାନ ଆମେ ଘଣ୍ଟା 2 ଘଣ୍ଟା ଛିଡ଼ା ହେଲା ପରେ ଯାଇକି ଲାଇନ୍ ଆମର ସରିଲା। ଆମେ ଭିତରକୁ ଯାଇକି ଦର୍ଶନ କରିଦେଇ ଆସିଲୁ। ହେଲା, ଚାଲ ମାଙ୍କ ପାଖକୁ ଯିବା।
ତମେ କୋଉଠି ଅଛ କୁହ, ମୁଁ କହିବି ତମକୁ।
ଏଇଟା ନାଇଁ।
ଚାଲୁ ଚାଲୁ।
ଦର୍ଶନ କରି ଆସିଲେ?
ହଁ।
ଗଲେ, ଗହଳି ନାହିଁ?
ଗହଳି ପ୍ରବଳ।
ସ୍ୱତନ୍ତ୍ର ଟିକଟରେ ଗଲେ ନା ଫ୍ରି ଟିକଟରେ ଗଲେ?
100 ଟଙ୍କିଆ ଟିକଟ।
100 ଟଙ୍କିଆ ଟିକଟରେ ଏତେ ଗହଳି?
ହଁ, କଣ 2 ଘଣ୍ଟା।
ବ୍ୟବସ୍ଥା ଭିତରେ ଚାଲିଛି।
100 ଟଙ୍କା ଟିକଟରେ ଜଲ୍ଦି ହେଇଯିବ ବୋଲି ଲୋକ।